ପାରିବୁନି, କାରଣ ଏଇଟା ନିର୍ମୂଳୀ ଲତା ନୁହେଁ, ବାଘୁଣୀର ପଞ୍ଝା। ଯିଏ ପାପର ବଳ ପାଇଁ ବଳିଆନ ହେଇଛି, ପଞ୍ଝା ଥରେ ଯାହା ଉପରେ ପଡ଼ିବ ସେ ପାଣି ମାଗିବନି, ପାର ପାଇବା ପାଇଁ ଟୋପାଏ ବିଷ ମାଗିଛି, ବିଷ। କୁହ ରାଜା, ତମେ ମୋ ସର୍ତ୍ତରେ
ରାଜି, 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 ମୁଁ ରାଜି।
ଏଇ ନିଅ 20 ଲକ୍ଷ ଟଙ୍କାର ଆଟେଚ୍, ଆଉ ସେ ମୂର୍ତ୍ତି ଗୁଡାକ ନେଇ ମୋ ଗାଡ଼ିରେ ରଖିବାର ବ୍ୟବସ୍ଥା କର।
ସୂତ୍ରଧର।
ମଣିମା।
ଏଇ ନିଅ 20 ଲକ୍ଷ ଟଙ୍କାର ଆଟାଚ, ଆକୁ ନେଇ ଭିତରେ ରଖିଦିଅ। ଆଉ ଗୁପ୍ତ କୋଠରୀରେ ଯୋଉ ଦାମିକିଆ ମୂର୍ତ୍ତି ସବୁ ଅଛି, ତାକୁ ଆଣି ମ୍ୟାଡାମଙ୍କ ଗାଡ଼ିରେ ରଖିବା ପାଇଁ ବନ୍ଦୋବସ୍ତ କର। ଯାଅ, ଆରେ ଯାଅ। ଓ ବୋଧ ହୁଏ ଜାଣିନୁ, ବିଛଣାର ଫୁଲଟା ଯେତେବେଳେ ନିଆଁ ହବା ପାଇଁ ଚେଷ୍ଟା କରେ, ସେ କାହାରି କିଛି କ୍ଷତି କରିପାରେ ନା।